କାଳନ୍ଦୀ ବେହେରା, ଘର ବିଶ୍ୱନାଥପୁର ଆଜ୍ଞା। ତହସିଲଦାର ଦେଖିକି ଗଲେ, ଇନକ୍ୱାରି କରିକି ନେଲେ। ନେଲା ପରେ ଆମକୁ 5200 ଟଙ୍କା ଆକାଉଣ୍ଟକୁ ପଠେଇଲେ। ଆମେ ତ ଦେଖିଲୁ 5200 ଟଙ୍କା ଆସିଛି, ଆମେ ସେ ପଇସାକୁ ଉଠେଇଲୁନି। ତାପରେ ତହସିଲଦାର ଗୋଟେ ରିପୋର୍ଟ ଦେଲୁ। ରିପୋର୍ଟ ନିଜେ ତହସିଲଦାର ଦେଖିକି କହିଲେ, ତମକୁ ଘର ଦିଆଯିବନି, ତମକୁ ଠିକ୍ ପଇସା ଦିଆଯାଇଛି, ତମର 5200 ତମେ କ'ଣ କଲେ କି? ତଥାପି ଆମେ ତହସିଲଦାର କହିଲୁ, ଆପଣଙ୍କ 5200 ଟଙ୍କା ନେଇଯାଆନ୍ତୁ, ଏଇଠି ବୋଲର ଗାଡ଼ି ଲଗେଇକି କହିଲେ। ତାପରେ ଏପର୍ଯ୍ୟନ୍ତ କିଛି ଆଉ ଇନକ୍ୱାରି କଲେନି କି ଆମକୁ କିଛି ଦେଲେନି ଆଉ।
ଯୋଜନା ପରେ ଯୋଜନା, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା। ଯୋଜନା ଅଛି ସତ, ହେଲେ କିଛି ନିଜ ସ୍ୱାର୍ଥ ନେତା କିମ୍ବା ମନ୍ତ୍ରୀଙ୍କ ଯୋଗୁଁ ଯୋଜନା ପହଞ୍ଚି ପାରୁନାହିଁ ପ୍ରକୃତ ହିତାଧିକାରୀଙ୍କ ପାଖରେ। ବାତ୍ୟା ଫନିକୁ ବର୍ଷେ ବିତିଗଲା ପରେ ବି ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରିନାହିଁ ସହାୟତା ରାଶି। ଆଜି ଗୁଗୁଲି ନିୟୁଜ୍ କରିବ ଏମିତି ଏକ ମହାଖୁଲାସା, ଯାହା ଆପଣଙ୍କୁ ବାରମ୍ବାର ଭାବିବାକୁ ବାଧ୍ୟ କରିବ। ତେବେ ନଜର ପକାନ୍ତୁ ପୁରା ଘଟଣାକ୍ରମରେ। ସରପଞ୍ଚଙ୍କଠୁ ଆରମ୍ଭ କରି ଆର୍ଆଇଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ। କେହି ବି ଶୁଣୁନାହାନ୍ତି ବିଚାରା ଗରିବ ହିତାଧିକାରୀଙ୍କ ଦୁଃଖ। ପୁଣି କୁହାଯାଉଛି, ତୁମେ ପିସି ଦେଲେ ତୁମର ଟଙ୍କା ମିଳିବ। ଯେଉଁମାନେ ଥିଲାବାଲା ସେମାନଙ୍କୁ ହିଁ ମିଳୁଛି ସହାୟତା ରାଶି, ଆଉ ନଥିଲା ବାଲା ମୁଣ୍ଡରେ ହାତ ଦେଇ ପାଳ ତଳେ ହିଁ ଜୀବନ କାଟୁଛି। ସବୁଠୁ ବଡ଼ କଥା ହେଲା, ଯାହାର ସବୁ ଭାଙ୍ଗିଛି ତାକୁ ଆଂଶିକ ଦର୍ଶାଇ ଆଂଶିକ ଟଙ୍କା ଦିଆଯାଉଛି। ହେଲେ ଯାହାର କିଛି ବି ଭାଙ୍ଗିନି, ସେହି ପରିବାରର ଏକାଧିକ ସଦସ୍ୟଙ୍କୁ ମିଳିଛି 95,100 ଟଙ୍କା ଲେଖାଏଁ ସହାୟତା। ଥରେ ନଜର ପକାନ୍ତୁ ଏହିସବୁ ଘରଗୁଡ଼ିକୁ, ଆଂଶିକ ନା ପୁରା ଭାଙ୍ଗିଛି। ଆଉ ଶୁଣନ୍ତୁ ଯୋଗ୍ୟ ହିତାଧିକାରୀଙ୍କ ଅଭିଯୋଗ। ଏଭଳି ଘଟଣାର ଖୁଲାସା କରିବା ପାଇଁ ଗୁଗୁଲି ନିୟୁଜ୍ କ୍ୟାମେରା ସହ ଆମେ ପହଞ୍ଚିଥିଲୁ ବାଲିପାଟଣା ବ୍ଲକ ଅନ୍ତର୍ଗତ ଆଳିସା ପଞ୍ଚାୟତ ଅଧୀନରେ ଥିବା ବିନ୍ଧାସାହି ବିଶ୍ୱନାଥପୁର ଗ୍ରାମରେ।
ଆଜି ଆସି ପହଞ୍ଚିଛୁ ଜିରୋ ଗ୍ରାଉଣ୍ଡରେ, ଯେଉଁଠି ଫନିର ଅନିୟମିତତା ହୋଇଛି। ବାଲିପାଟଣା ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମରେ ଆଜି ଆମେ ଉପସ୍ଥିତ ଅଛୁ। ଏଠାରେ ଅଭିଯୋଗ ହୋଇଥିଲା କି ଯିଏକି ଜୟଦେବ ବିଧାୟକ ନିଜେ ବି କହିଥିଲେ କି ବାଲିପାଟଣା ତହସିଲରେ ବହୁତ କିଛି ଅନିୟମିତତା ହେଇଛି ଫନି ରାଶି ସହାୟତାକୁ ନେଇକି। ଏଠାରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଫନିରେ ବର୍ଷେ ପୁରିଥିଲେ ମଧ୍ୟ ଲୋକମାନଙ୍କୁ ଏପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଇନି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଘର ଭାଙ୍ଗିକି, ମାଟି ଘର ଆଜି ପର୍ଯ୍ୟନ୍ତ ବି ଭାଙ୍ଗିକି ରହିଛି। ଲୋକମାନେ ଚଳିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଜରିପାଲ ତଳେ, ଭଙ୍ଗା ଘର ତଳେ ରହୁଛନ୍ତି। ଆସନ୍ତୁ, ଆଜି ଆମେ ଏଭଳି ଏକ ଘରକୁ ନେଇଯିବୁ ଯେଉଁଠି ମାଉସୀ ଜଣେ ନିଜର ଜୀବନ ଭଙ୍ଗା ଘର ତଳେ ବିତାଉଛନ୍ତି।
ମିଡ଼ିଆ ମାଧ୍ୟମରେ ଯଦି ସରକାରଙ୍କ ପାଖକୁ ମୋ ଅଭିଯୋଗ ପହଞ୍ଚି ପାରିଲା, ମୁଁ ଟିକେ ଖୁସି ହେବି। ଏବଂ ବାତ୍ୟାରେ ମୁଁ ଯେଉଁ ଅସୁବିଧାରେ ଅଛି, ଆଜି ପର୍ଯ୍ୟନ୍ତ ମୋର ଖଣ୍ଡେ ଚୁଲି ନାହିଁ ରୋଷେଇ କରିବା ପାଇଁ, ଆଉ ଘରକୁ ରାତିରେ ବର୍ଷା ହେଲେ ଶୋଇପାରୁନାହାନ୍ତି ମୋ ପିଲା। ତେଣୁ ସେଥିପାଇଁ ମୋର ଅନୁରୋଧ କରୁଛି ପ୍ରଶାସନକୁ ଏବଂ ସରକାରଙ୍କୁ, ମୋତେ କିଛି ସାହାଯ୍ୟ କରାଯାଉ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ମୋର କୌଣସି ଅଭିଯୋଗ ଶୁଣୁନାହାନ୍ତି। ଏବଂ ଆମେ ତିନି ତିନି ଥର ଡକୁମେଣ୍ଟ ଦେଲୁଣି ସରପଞ୍ଚ। ସରପଞ୍ଚ କହୁଛନ୍ତି ବାପା ନାଁ ବାଉଳା ହେଇଛି, ପୁଅ ନାଁ ବାଉଳା ହେଇଛି, ଏମିତି କହିକି ଆମଠୁ ଦୁଇ ଦୁଇ ଥର ନେଲଣି ସରପଞ୍ଚ କାଗଜପତ୍ର, କିନ୍ତୁ କୌଣସି ତାର ପ୍ରଭାବ ପଡ଼ୁନାହିଁ।
ମୁଁ ନିଜେ ଇଏ କରିଛି। ଆର୍ ପାଖକୁ ଦୌଡ଼ି ଦୌଡ଼ିକି ଆର୍ ବି କିଛି ଶୁଣିଲେନି। ମୋତେ ଖାଲି କଥା, ଆଉ କିଛି ମାଲ ଦିଅ, ତମର 95 କରିବି। ମୁଁ କହିଲି, ସାର୍, ଆପଣ କେମିତି ସେ ବିନ୍ଧା ସାହି ପଟେ ତାଙ୍କୁ କେମିତି 95 ଗୋଟେ ଘର ପରିବାରକୁ ସାତଟା ଆଠଟା ଦେଲେ, ଆଉ ଆମର କ'ଣ କିଛି? ଆମ ଘର ଆପଣ ନିଜେ ଫଟୋ ଉଠେଇକି ଆଣିଲେ, ସବୁ କଲେ, ଆଉ ଆମର କାହିଁ କିଛି ନାହିଁ? ନା, ହବ ତ, ହବ ତ, ହବ ତ, ଏମିତି କହିକି ସାର୍ ମୋତେ ମାଲ ମାଗିଲେ। ମୁଁ କହିଲି, ସାର୍, ମାଲ କେଉଁଠୁ ମୁଁ ଦେଇପାରିବି?
ତେବେ ଏହି ମହାଖୁଲାସା ପରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ଗଗନ ଭୋଇ, ଜୟଦେବ ନିର୍ବାଚନ ମଣ୍ଡଳୀରୁ ରାଜେଶ ବେହେରାଙ୍କ ସହ କ୍ୟାମେରାମ୍ୟାନ୍ ଗୋଲେଖ ବେହେରାଙ୍କ ରିପୋର୍ଟ, ଗୁଗୁଲି ନିୟୁଜ୍।